ନମସ୍କାର।
ଆଉ ଏଠି କ'ଣ ସବୁ କାର୍ଯ୍ୟକ୍ରମ କରୁଛନ୍ତି ଆଜି?
ଏଇ ତ ଆଜ୍ଞା ଧାନ ଫାନ ଅମଳ ସରିଲା, ଏବେ ଆଉ କ'ଣ କରିବା, ଏଇ ପନିପରିବା ଚାଷ ଉପରେ ଲାଗିଛୁ ଆଉ।
କ'ଣ କ'ଣ ପନିପରିବା ଆଜି ଚାଷ କରୁଛନ୍ତି?
ପନିପରିବା ଲାଗିଛି, ସେପଟେ ଲାଗିଛି କଲରା 200 ମନ୍ଦା, ତାପରେ ଆମର ପିଆଜ ଉଲି ଲାଗିଛି, ଏପଟେ ଲାଗିଛି ଲାଉ, ତାପରେ ଆମର ଏଗୁଡ଼ା ବିଲାତି ବାଇଗଣ ହେବାର ପ୍ରୋଗ୍ରାମ୍ ଅଛି। ଆଉ ଆଜି ଏଠି ମଟର କିଛି ଲଗାଇବା ବୋଲି ୟାକୁ ସବୁ ଟେଳା ପିଟୁଛି, ଲାଇନ୍ କରୁଛି ଆଉ।
ଏ ବିଷୟରେ ତ ପରେ କଥା ହେବା, ତେଣୁ ଆଗେ ଆପଣଙ୍କ ପରିଚୟଟା ଦେଇଦିଅନ୍ତୁ।
ମୁଁ ସନାତନ ମୁଣ୍ଡାରୀ, ଘର ବଡ଼ଜାମପଶି, ପଞ୍ଚାୟତ ସରାସକୋଲା, ଥାନା ପାଟଣା, ଜିଲ୍ଲା କେନ୍ଦୁଝର।
ଭାଇ, ଆଜି ଯେଉଁ ଏଇ ଜମିରେ ଯେଉଁ ମଟର ଚାଷ କରିବି ବୋଲି କହୁଛନ୍ତି, ଆଗରୁ କ'ଣ ଚାଷ ହେଇଥିଲା ଏ ଜମିରେ?
ଏଗୁଡ଼ା ବର୍ଷା ଦିନିଆ ଧାନ ଚାଷ ହେଇଥିଲା।
ଧାନ ଚାଷ ହେଇଥିଲା।
ଧାନ କଟା ସରିଲା ପରେ ଏହାକୁ ମଟର ଲଗା ବୋଲି କରାହେଇଛି ଆଉ।
ହଁ, ତ କେମିତି ଜମିଟା କେମିତି ପ୍ରସ୍ତୁତ କରିଛନ୍ତି?
ଜମିକୁ ଧାନ କଟା ପରେ ଟିକେ ଭୂମି ଯେତେବେଳେ ଶୁଖି ଆସିଲା, ତାକୁ ଟ୍ରାକ୍ଟରରେ ଆଣିକି ଚଷି ଦେଇଛୁ ଆଉ।
ଟ୍ରାକ୍ଟର ଚଷି ଦେଇକି ତାପରେ କ'ଣ ହଳ ବି କରିନାହାନ୍ତି ନା ଖାଲି ଟ୍ରାକ୍ଟର ଚଷି ଦେଇକିରି ସେମିତି?
ନାଇଁ, ଟ୍ରାକ୍ଟରରେ ଚଷା ହେଲା, ତାପରେ ହଳରେ ସିଆର ତିଆରି ହେଇଛି ଆଉ।
ତାପରେ ଯେଉଁ ଟେଳା ଉଠୁଛନ୍ତି ସେ ପିଟୁଛନ୍ତି?
ହଁ, ପିଟି ଦେଉଛୁ।
ପିଟିକି ଲଗେଇବେ ଆଜି?
ହଁ।
ଆଉ ଗୋଟେ ଏଇଠି କୁହନ୍ତୁ ଯେ ଏଇଠି ଆଉ କ'ଣ କେଉଁ ପ୍ରକାର ମାଟିରେ ଚାଷ କଲେ ଇଏ ମଟରଟା ଭଲ ହେବ?
ଏଠି ଦେଖନ୍ତୁ, ଏଇ ମୋଟାଳ ମାଟିରେ ଭଲ ହେବ ବୋଲି ଆମେ କରୁଛୁ ଆଉ।
ମୋଟାଳ ମାଟି।
ମୋଟାଳ ମାଟି। ଆମେ ଆଣିଛୁ ମଟର କେଜିଏ, ତା ସହିତ ଆଣିଛୁ ଭିଟାମେକ୍ସ। ୟା ହଁ, ୟା ଭିତରେ ଥିରନ୍ ଅଛି।
ଏଇଟା ତାହେଲେ ଭିଟାମ୍ୟାକ୍ସଟା?
ୟାକୁ ୟା ସହିତ ଗୋଳେଇ ତାକୁ ଅଧଘଣ୍ଟେ ରଖାହେବ, ତାପରେ ୟାକୁ ମାଟିରେ ପୋତା ହେବ।
ଗୋଳେଇକି। ଭାଇ, ଏଠି କେତେ ମଞ୍ଜି ନେଇଛନ୍ତି?
ଏଠି ମଞ୍ଜି କେଜିଏ ଅଛି।
କେଜିଏ ନେଇଛନ୍ତି?
କେଜିଏ।
କେଜିଏରେ କେତେ ଭିଟାମ୍ୟାକ୍ସ ଦେବେ?
ଭିଟାମ୍ୟାକ୍ସ 3 ଗ୍ରାମ ପଡ଼ୁଛି।
3 ଗ୍ରାମ। କେମିତି ମାପିବେ 3 ଗ୍ରାମ ବୋଲି? ଏଇଟା ଯେ ଭିଟାମ୍ୟାକ୍ସଟା ତ ଏଇଟା ଯାହାହେଲେ ଅଧିକ ଅଛି ନା 3 ଗ୍ରାମରୁ?
ହଁ।
ତ କେମିତି ମାପିବେ ଏଇଟା 3 ଗ୍ରାମ ବୋଲି?
ଆମେ ଗୋଟେ ସେମିତି ତ ପୁରା ମାପି ହେବନି, ଆନୁମାନିକ ଗୋଟେ ହିସାବ ନେଉଛୁ ଆଉ। ଆନୁମାନିକ।
କେମିତି ନେଉଛନ୍ତି ସେଇଟା?
ଆନୁମାନିକ ହିସାବ ଧରନ୍ତୁ ଏଇଟା ଅଛି 8 ଗ୍ରାମ।
ଏଇଟା ଫୁଲଟା ଧରେ 8
8 ଗ୍ରାମ। ତ ୟାର ଅଧା କରିଦେଉଛୁ।
ଅଧା ହେଲେ କେତେ?
4 ଗ୍ରାମ ରହୁଛି। ସେଇଠୁ ଟିକେ କମ୍ କରିଦେବୁ ଆଉ।
ଟିକେ କମ୍ ନେବେ?
ଟିକେ କମ୍ ନେବୁ।
ତାହେଲେ ୟାକୁ କେମିତି ଗୋଳେଇବେ ନା କେମିତି କରିବେ?
ୟାକୁ ଗୋଳା ହେବ ତା ଦେଖନ୍ତୁ, ଏଇଟା ଏଠି ପକେଇଦେଲି। ମୁଁ ତ ଏଠି ଭିଟାମ୍ୟାକ୍ସ ପକେଇ ସାରିଲି। ତାପରେ ୟାକୁ
ଏଇଟା କ'ଣ?
ଏଇଟା ଗ୍ଲୋଭସ୍।
ଗ୍ଲୋଭ୍ସଟା। ତ ଏଇଟା ନ ଲଗେଇଲେ କ'ଣ ହେବ?
ଏଇଟା କାହିଁକି ନା ବିଷାକ୍ତ ଜିନିଷ, ଯଦି କ'ଣ କେତେବେଳେ ରିଆକ୍ସନ୍ କରିପାରେ, ଧୋଇଲା ବେଳେ ହାତରୁ ଛାଡ଼ି ନପାରେ କିମ୍ବା କଟା ଫଟା ଥାଇପାରେ।
ଦେହ କାଟି ହେଇଥିବ କି କ'ଣ।
ହଁ, ସେଥିପାଇଁ ୟାକୁ ଲଗେଇକିରି ଗୋଳା ହେଉଛି ଆଉ।
ଆଜ୍ଞା, ହଉ ଗୋଳାନ୍ତୁ କେମିତି। ଏଇଟା ଗୋଳେଇ ସାରିଲା ପରେ କ'ଣ କରିବେ?
ୟାକୁ ଗୋଳେଇ ସାରିଲା ପରେ କିଛି ସମୟ ଛାଇରେ ରଖିଦେବୁ ୟାକୁ ଅଧଘଣ୍ଟା ଖଣ୍ଡେ।
ଅଧଘଣ୍ଟା। ହଉ, ଗୋଳାନ୍ତୁ ଗୋଳାନ୍ତୁ, ଭଲ ମିଶି ନେବେ।
ୟାକୁ ଗୋଳା ସରିଲା ଏଇନା ୟାକୁ ବର୍ତ୍ତମାନ, ହଁ, ୟାକୁ ବର୍ତ୍ତମାନ ଛାଇରେ କିଛି ସମୟ ରଖିଦେବା।
ହଁ, ଏଇଟା ମୁଁ ଧରି ଦେଉଛି। ଚାଲନ୍ତୁ ଦେଖିବା ଛାଇ।
ୟା ପରେ ୟାକୁ ଏଇ ଗଛ ଛାଇରେ ଅଧଘଣ୍ଟେ ଶୁଖା ହେବ।
ପୁରା ବସ୍ତା ସାରା ପୁରା ଘାଣ୍ଟି ଦେବେ ନା କେମିତି?
ହଁ, ପୁରା ସବୁ ଯେମିତି ହାୱା ଭଲ ଭାବରେ ପାଇବ।
ହଉ, ଶୁଖେଇ ଦିଅନ୍ତୁ ଦେଖିବା।
ଏମିତି ରହିବ ଇଏ ଆଉ ଅଧଘଣ୍ଟା।
ଅଧଘଣ୍ଟା ପରେ ଶୁଖିଗଲେ ତାପରେ ଆପଣ ନେଇକି
ବୁଣିବା ଆରମ୍ଭ କରିଦେବୁ।
ହଁ ଭାଇ, ବର୍ତ୍ତମାନ କୁହନ୍ତୁ ମଟର ଚାଷଟା କେଉଁ ସମୟରେ କଲେ ଉପଯୁକ୍ତ ବୋଲି ଭାବନ୍ତି? ବିଭିନ୍ନ ପନିପରିବା ଚାଷ ହେଉଛି, ସେଗୁଡ଼ିକ ମଧ୍ୟରୁ ବିଭିନ୍ନ ପ୍ରକାର ଟାଇମ୍ରେ କରାଯାଏ ଚାଷ ଗୁଡ଼ିକ, ତ ମଟର ଚାଷଟା କେଉଁ ସମୟରେ କରାଯାଏ ସେ ବିଷୟରେ ଟିକେ କୁହନ୍ତୁ।
ମଟର ଚାଷଟା ଅକ୍ଟୋବର ନଭେମ୍ବରରେ ଭଲ ହୁଏ, କିନ୍ତୁ ଥଣ୍ଡା ସେତେବେଳେ ତ ପଡ଼ିନଥିଲା, ଟିକେ ଥଣ୍ଡା ଏବେ ପଡ଼ିବାରୁ ଏଇ ଏବେ ଆରମ୍ଭ କରିଦେଇଛୁ ଆଉ।
ଓହୋ, ତାହେଲେ ବର୍ତ୍ତମାନ ଥଣ୍ଡା ପଡ଼ିଛି, ତେଣୁକରି ଆପଣ ମଟର ଚାଷ କରୁଛନ୍ତି।
ହଁ, ନହେଲେ ୟାର।
ଟାଇମ୍ ହେଉଛି ଅକ୍ଟୋବର ନଭେମ୍ବରରେ।
ବର୍ତ୍ତମାନ ଭାଇ କୁହନ୍ତୁ ଯେ ଯେଉଁ ମଟର ଲଗେଇବେ, କେମିତି ପ୍ଲଟ୍ କେତେ ଦୂରରେ କରୁଛନ୍ତି, କେତେ ଧାଡ଼ିଟା କେତେ ଦୂରତାରେ କରୁଛନ୍ତି, ସେ ବିଷୟରେ ଆମକୁ ଟିକେ କୁହନ୍ତୁ।
ହଁ, ମଟର ବେଡ଼ଟା ହେଉଛି 5 ଫୁଟ।
ହଁ, ପ୍ଲଟ୍ଟା ହେଉଛି ହଁ, 5 ଫୁଟ ଦୂରତାରେ।
ପ୍ଲଟ୍ଟା 5 ଫୁଟ। 5 ଫୁଟ। ଆଉ ଯେଉଁ ତାର ଧାଡ଼ିକୁ ଧାଡ଼ି ରହୁଛି, ସେଇଟା ଫୁଟେ ରଖୁଛୁ।
ଫୁଟେ ରଖୁଛନ୍ତି?
ଫୁଟେ ରଖୁଛୁ, କାହିଁକି ନା ଯେମିତି ଭିତରେ କୋଦାଳରେ ମାଟି ଟେକି ହେବ।
ହଁ, କୋଡ଼ିଟା ପଶି ପାରିବ।
ପଶି ପାରିବ। ସେଇ ହିସାବରେ ସେଟା ରଖାହେଇଛି, ଫୁଟେ ରଖାହେଇଛି।
ହଉ ଭାଇ, ପ୍ଲଟ୍ କେମିତି କରୁଛନ୍ତି ଟିକେ ଆମକୁ କରିକି ଦେଖାନ୍ତୁ।
ପ୍ଲଟ୍ ତ କିଛି କରାହେଇଛି, ତଥାପି 15 ଡିସିମିଲ ଏଠି ଚାଷ ହେଉଛି। ସେ ଭିତରେ ଏକା ଦିନେ ତ ଲଗେଇ ସାରି ହେବନି।
ସେ ଭିତରେ ଆମେ ବଡ଼ ଏରିଆ ଯୋଗୁଁ ଆଗରୁ କିଛି
ଆଗରୁ କିଛି କରିଦେଇଛୁ। ତ ଏଇ ଦେଖନ୍ତୁ, ଏଇଠୁ ସେଇଟା ଏଇଟା ଛାଡ଼ିଛୁ 5 ଫୁଟ।
ଏଇଟା ପ୍ଲଟ୍ଟା ହେଉଛି 5 ଫୁଟ।
5 ଫୁଟ। ଆଉ ଏଇଟା ଯୋଉ ଦିଆହେଇଛି, ଏଇଟା ଫୁଟେ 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 ବାଇ ଫୁଟେ ଛାଡ଼ିକିରି ଲାଇନଟା।
ଭାଇ ଦେଖୁଛି ଯୋଉ ସବୁ ଟେଳା ଉଠିଛି, ଜମି ଯେମିତି ପ୍ରସ୍ତୁତ କରିଛନ୍ତି ଆପଣ, ଟେଳା ଉଠିଛି, ତ କେମିତି ସେଟା?
ଏଇଟା ଟେଳା ଉଠିଛି ଏଇନା ତ ସେମିତି ଏଇଟା ଗୁଣ୍ଡ ହେଇପାରିଲା ନାହିଁ କି ଗୁଣ୍ଡ ବି ହେବନି ଏଇଟା।
କ'ଣ ପାଇଁ?
ଏଇଟା ଟିକେ କେଲୁଆ ଅଛି, କେଲୁଆ ମାଟି, ଏଇନା ଗୁଣ୍ଡ ହେବନି। ଏଇଟା ଯଦି ତାପରେ ପାଣି ପଡ଼ିଗଲା, ସେ ଆପେ ମିଳେଇଯିବ।
ମିଳେଇଯିବ।
ହଁ।
ତ କୋଉ ସାହାଯ୍ୟରେ ଏଇଟା କରିଛନ୍ତି, ପଟାଳି ତିଆରି କରିଛନ୍ତି କି ଏମିତି ଧାଡ଼ି ତିଆରି କରିଛନ୍ତି, କୋଉ ସାହାଯ୍ୟ କରିଛନ୍ତି?
ଏମିତି ତ ଟେଳାରେ କୁଡ଼ିରେ ହେବନି ନାଇଁ, ଏଇ ଯୋଉ ଗୁଜି ନଙ୍ଗଳ ଅଛି, ହଁ, ୟା ସାହାଯ୍ୟରେ ଏଇପରି କରିଦେଇଛୁ।
ଲାଇନ୍।
ଲାଇନ୍ ହେଇଗଲା। ତାପରେ ଫୁଟେ ବାଇ ଫୁଟେ ଛାଡ଼ିକି ଲାଇନ୍ କରିଦେଇଛୁ ଲଙ୍ଗଳରେ।
ଭାଇ, ମୁଁ ତ ଦେଖୁଛି ଏଇଠି ଦୁଇ ତିନିଟା ଆଗରୁ ପଟାଳି ତିଆରି କରିଦେଇଛନ୍ତି, କରିଦେଇ ସାରିଛନ୍ତି ଅଲରେଡ଼ି। ତାପରେ ଆପଣ କ'ଣ ୟା ପରେ କ'ଣ କରିବେ?
ୟା ପରେ ସାର ପକାଇଦେବୁ।
ହଁ, ସାର ପକାଇବେ?
ହଁ।
କେଉଁ ସାର ଦେବେ ଆଉ କେତେ ପରିମାଣରେ ଦେବେ, ଆମକୁ ଟିକେ କୁହନ୍ତୁ।
ଏଠି ତ ଆମର ଜାଗାଟା 15 ଡିସମିଲ ଅଛି। 15 ଡିସମିଲରେ ଆମର ଡିଏପି ପଡ଼ୁଛି 10 26 26।
ହଁ, ଡିଏପି ଦେଉଛନ୍ତି?
ଡିଏପି 12 କେଜି, ତା ସହିତ ୟୁରିଆ ମିଶୁଛି ହାରାହାରି 1.5 କେଜି।
1.5 କେଜି।
1.5 କେଜି। ତାପରେ ତାକୁ ଏକାଠି ମିଶାଇ ଦେଇକିରି ଗୋଟେ ଲାଇନ୍ ପ୍ରତି ହାରାହାରି 15 ଗ୍ରାମ ସାର ପକାଉଛୁ ଆଉ।
ଓହୋ, ତାହେଲେ ଏଇ ଯେଉଁ ଡିଏପି ଆଉ ୟୁରିଆ ମିଶେଇଛନ୍ତି, ସେଠି ହେଉଛି ଗୋଟେ ଲାଇନ୍ରେ ଆମର 15 ଗ୍ରାମ ସାର ଦେଉଛନ୍ତି?
ହଁ।
ହଁ, ହଉ ଦିଅନ୍ତୁ ତାହେଲେ। ତାହେଲେ ଏଇଟା ହେଉଛି 5 ଫୁଟ ଲାଇନ୍ ଅଛି, 5 ଫୁଟରେ ତାହେଲେ 15 ଗ୍ରାମ ପକାଉଛନ୍ତି?
ହଁ। ମୁଁ ସାର ପକାଇଦେଲି। ଏଇନା ବର୍ତ୍ତମାନ ତା ଉପରେ ଖତ ପକାଇବି।
ଆଉ ଏଇଟା ଗୋଟେ କ'ଣ, ଏଇଟା କ'ଣ ଆଣିଛନ୍ତି?
ଏଇଟା ବାୟୋ ଫର୍ଟିଲାଇଜର।
ଓହୋ, ଏଇଟା କ'ଣ ଖତରେ ମିଶେଇବେ ନା?
ଖତରେ ମିଶେଇବି।
ଓହୋ, ଗୋଟେ ତାହେଲେ ଏଇଠି କେତେ କେତେ ମିଶେଇବେ?
ଏଇ ଗୋଟେ ଗାଙ୍ଗୁଲାରେ 250 ଗ୍ରାମ।
ତାହେଲେ ଗୋଟେ ଗାଙ୍ଗଲାରେ 250 ବାୟୋ ଫର୍ଟିଲାଇଜର ମିଶାଉଛନ୍ତି?
ମିଶାଉଛି।
ହଉ, ତାହେଲେ ମିଶାନ୍ତୁ, ନିଅନ୍ତୁ।
ଏଠି ତ ଏଇଠି ପକେଇକିରି ୟାକୁ ଭଲ ଭାବରେ ମିଳେଇଦେବି ଖତ ସହିତ।
ତାହେଲେ ପୁରା ଘାଣ୍ଟି ଦେଉଛନ୍ତି?
ହଁ।
ମିଶାଉଛନ୍ତି?
ମିଶେଇ ଦେଇଛି ପୁରା। ମୁଁ ଏଟା ଗୋଳେଇ ସାରିଲା ପରେ ପ୍ରତି ଲାଇନରେ ଆଞ୍ଜୁଳେ ଲେଖାଏଁ ପକାଇଦେବି।
ଆଞ୍ଜୁଳେ ଲେଖା ପ୍ରତ୍ୟେକ 5 ଫୁଟରେ ତାହେଲେ ଦେଉଛନ୍ତି?
ହଁ, 5 ଫୁଟରେ।
ହଉ, ତାହେଲେ ଦିଅନ୍ତୁ।
ସାର ଖତ ଦେଇ ସାରିଲା ପରେ ଏହାକୁ ହାତରେ ଟିକେ ଭଲ ଭାବରେ ମାଟି, ଖତ ଆଉ ମାଟିକୁ ମିଶାଇ ଦେଉଛି। ସେଗୁଡ଼ା ମାଟି ସହିତ ମିଶାଇ ସାରିଲା ପରେ ମୁଁ ଏଇନା ମଞ୍ଜି ପକାଇବି।
ଆପଣ ଯେଉଁ ଏଇ ଯେଉଁ ମଟର ମଞ୍ଜି ଆଣିଛନ୍ତି ଆଜି, ଏଇ ମଟର ମଞ୍ଜି କେଉଁ କିସମର ମଞ୍ଜି ଆଣିଛନ୍ତି?
ଏଇଟା ଦୁର୍ଗା କିସମର ମଞ୍ଜି।
ଦୁର୍ଗା କିସମର?
ହଁ।
ତାହେଲେ ପକାନ୍ତୁ। ଏଇଟା ଯେଉଁ ଆପଣ ଏତେ ଗଭୀର ଦେଲେ, ଏଇଟା କେତେ ଗଭୀରତାରେ ଦେଲେ?
ମଞ୍ଜିଟା?
ଏଇଟା ହାରାହାରି ଇଞ୍ଚେ ଅଛି।
ଇଞ୍ଚେ?
ହଁ।
ଇଞ୍ଚେ ଗଭୀରତାରେ?
ହଁ।
ହଉ, ପକାନ୍ତୁ। ଭାଇ, ଏ ମଞ୍ଜିରୁ ମଞ୍ଜି କେତେ ଦୂରତା ଦେଉଛନ୍ତି?
ଏଇଟା 4 ଇଞ୍ଚ ରହୁଛି।
ମଞ୍ଜିଠୁ ମଞ୍ଜି ହେଉଛି 4 ଇଞ୍ଚ।
4 ଇଞ୍ଚ।
ଆଉ ଗଭୀରତା ହେଉଛି 1 ଇଞ୍ଚରେ?
1 ଇଞ୍ଚ।
ହଉ, ଦିଅନ୍ତୁ।
ମୁଁ ଏଇଟା ମଞ୍ଜି ପକାଇ ସାରିଲା ପରେ ଏହାକୁ ଘୋଡ଼େଇ ଦେବି।
ହଁ, ଘୋଡ଼େଇ ଦେଉଛନ୍ତି?
ହଁ।
ଘୋଡ଼େଇ ଦିଅନ୍ତୁ। ଏଇଟା ନ ଘୋଡ଼େଇଲେ କ'ଣ ହବ?
ଏଗୁଡ଼ା ଯଦି ଖରା ବାଜିଲା, ମଞ୍ଜିଟା ଶୁଖିଯିବ।
ହଁ, ଶୁଖିଯିବ, ଗଜା ବାହାରି ପାରିବ।
ଗଜା ବାହାରି ପାରିବନି।
ହଉ, ତାହେଲେ ଘୋଡ଼େଇ ଦିଅନ୍ତୁ। ଆପଣ ତ ମଞ୍ଜିକୁ ପୋତି ଦେଲେ।
ହଁ।
ତ ୟା ପରେ ଆପଣ କ'ଣ କରିବେ?
ମଞ୍ଜିକୁ ତ ପୋତି ଦେଲି, ଏଇନା ୟାକୁ ଛିଟା ପାଣି କିଛି ଦେଇତେ ପଡ଼ିବ।
ହଁ, ଛିଟା ପାଣି ତାହେଲେ ଦେବେ?
ହଁ।
ଯେହେତୁ ମାଟିଟା ଶୁଖିଲା ଅଛି।
ହଁ, ଶୁଖିଲା ଅଛି। ମୁଁ ତାକୁ ଓଦା ନ କଲେ ସେ ଗଛ ଠିକ୍ ଭାବରେ ଉଠିବନି।
ଓହୋ, ହଉ ହଉ, ଦିଅନ୍ତୁ।
ଏଇ ଦେଖନ୍ତୁ, ଏଇ ଝରା ସାହାଯ୍ୟରେ ମୁଁ ପାଣି ଦେଉଛି। ଆଉ
ଭାଇ, ବର୍ତ୍ତମାନ ଆପଣ ଯେଉଁ ଚାଷୀ ଭାଇମାନେ ମଟର ଚାଷ କରୁଛନ୍ତି କିମ୍ବା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କିଛି ଆପଣ ବାର୍ତ୍ତା ଦିଅନ୍ତୁ।
ମୁଁ ଚାଷୀ ଭାଇମାନଙ୍କୁ ଏତିକି କହୁଛି ଯେ ପ୍ରଥମେ ମାଟିକୁ ଠିକ୍ ଭାବରେ ଚଷିକି ଗୁଣ୍ଡ କରିବେ। ଗୁଣ୍ଡ କରିସାରିଲା ପରେ ତାକୁ ଯଦି ଟେଳା ଉଠିଲା, ତାକୁ ବାଡ଼େଇକିରି ଗୁଣ୍ଡ କରିବେ। ତାପରେ ବିହନ ପକାଇବେ। ତାପରେ ଯେଉଁ ପରିମାଣରେ କୁହାହେଲା ଖତ ସାର ଠିକ୍ ପରିମାଣରେ ଦେବେ। ଏବଂ ଚାଷ କରିବା ଭିତରେ ଆମର ଜଳସେଚନଟା ନିହାତି କରିବା ଦରକାର। ଜଳସେଚନ ଯଦି ଠିକ୍ ହେଇପାରିଲା, ତାହେଲେ ଚାଷୀ ନିହାତି ଉପକୃତ ହେବ, ଠିକ୍ ସେ ପାରିଶ୍ରମିକ ଠିକ୍ ପାଇଯିବ। ଆଉ ଗୋଟେ ହେଲା ମାଟିଟା ଯଦି ଦରସା ମାଟି କିମ୍ବା ମଟାଳ ମାଟି ହେଲା, ତାହେଲେ ଆମକୁ ଫସଲ ଅଧିକ ମିଳିଥାଏ।
ଯାହା ଭାଇ, ଆଜି ଆପଣ ମଟର କେମିତି ଲଗେଇଲେ, କେମିତି ମାଟି ପ୍ରସ୍ତୁତି କରନ୍ତି ସେ ବିଷୟରେ କହିଲେ ଏବଂ କରିକି ଦେଖେଇଲେ। ତା ସାଙ୍ଗକୁ ବିହନ କେମିତି ଲଗାନ୍ତି, ଖତ ସାର କେଉଁ ହିସାବରେ ଦିଅନ୍ତି ସେ ବିଷୟରେ କରିକି ଦେଖେଇଲେ, କହିଲେ। ସେଥିପାଇଁ ଆପଣଙ୍କୁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଏତେ ପର୍ଯ୍ୟନ୍ତ ଆମେ ମଟର ଲଗାଇବା ପ୍ରଣାଳୀ ବିଷୟରେ ଭିଡ଼ିଓ ଶୋ ଦେଖୁଥିଲେ। 15 ଡିସମିଲ ଜାଗାରେ ମଟର ଚାଷ ନିମନ୍ତେ ଉପଯୁକ୍ତ ସମୟ ହେଉଛି ଅକ୍ଟୋବର ଓ ନଭେମ୍ବର ମାସ ମଧ୍ୟରେ। ମାଟିର କିସମ ଦରସା ଓ ମଟାଳ ମାଟିରେ ମଟର ଚାଷ ଭଲ ହୋଇଥାଏ। ଏହାର ଜମି ପ୍ରସ୍ତୁତି: ମାଟିକୁ ଭଲ ଭାବରେ ହଳ କରି ଗୁଣ୍ଡ କରିବା ଦରକାର। ପଟାଳି ପ୍ରସ୍ତୁତି: 5 ଫୁଟ ଓସାରର ଲମ୍ବ ଜମିର ଅବସ୍ଥିତି ଅନୁଯାୟୀ ଧାଡ଼ିକୁ ଧାଡ଼ି 1 ଫୁଟ ଓ ମଞ୍ଜିକୁ ମଞ୍ଜିର ଦୂରତା 4 ଇଞ୍ଚ ଏବଂ 1ରୁ 1.5 ଇଞ୍ଚ ଗଭୀରତାରେ ମଞ୍ଜି ପୋତାଯାଏ। ବିହନ 3ରୁ 4 କିଲୋଗ୍ରାମ ଆବଶ୍ୟକ। କିସମ ଦୁର୍ଗା କମ୍ପାନୀର ବିହନ। ବିହନ ବିଶୋଧନ: 1 କିଲୋଗ୍ରାମ ବିହନକୁ ଭିଟାବାକ୍ସ 3 ଗ୍ରାମ ହିସାବରେ ମିଶାଇ ଅଧଘଣ୍ଟା ଛାଇରେ ଶୁଖାଇବା ଦରକାର। ଖତ: ଶଗଡ଼ ଗାଡ଼ିରେ 1.5 ଗାଡ଼ି ସଢ଼ା ଗୋବର ଖତ ଦରକାର। 10 କିଲୋଗ୍ରାମ ଗୋବର ଖତ ସହିତ 250 ଗ୍ରାମ ବାୟୋ ଫର୍ଟିଲାଇଜର ମିଶାଇ ପ୍ରୟୋଗ କରାଯାଏ। ସାର: 12 କିଲୋଗ୍ରାମ DAP, ଯାହାକି 10-26-26, 2.5 କିଲୋଗ୍ରାମ ୟୁରିଆ। ପ୍ରତ୍ୟେକ ଧାଡ଼ିରେ 15 ଗ୍ରାମ ମିଶ୍ରିତ ସାର ଓ 1 ଆଞ୍ଜୁଳା ସଢ଼ା ଗୋବର ପ୍ରୟୋଗ କରାଯିବ। ଜଳସେଚନ: ବୁଣିବା ପରେ ଛିଞ୍ଚା ପାଣି ଦେଲେ ଭଲ। ଗଛ ହେଲା ପରେ ମାଟିର ବତର ଦେଖି ଜଳସେଚନ କରିବା ଦରକାର। ଏଥିରୁ ଅମଳର ଆଶା କରାଯାଏ 2ରୁ 3 କୁଇଣ୍ଟାଲ।